ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ମଧୁପାଟଣା ଥାନା ପୋଲିସ ତାର ତଦନ୍ତକୁ ଜୋରଦାର କରିଛି। ଲକ୍ଷ୍ମୀସାଗର ଅଞ୍ଚଳରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଏକ ଦମ୍ପତିଙ୍କୁ ଗିରଫ କରିଥିଲା ମଧୁପାଟଣା ଥାନା ପୋଲିସ। ଭୁବନେଶ୍ୱରର ପ୍ରାୟ 10ଟି ସ୍ଥାନରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଏହି କ୍ରମରେ ଦୁଇ ଜଣ ସନ୍ଦିଗ୍ଧ ଦଲାଲ ଧରାପଡ଼ିଛନ୍ତି। ଦୁହିଁଙ୍କ ପରିଚୟ ଓ ସମ୍ପୃକ୍ତି ସ୍ପଷ୍ଟ କରିବାକୁ ପୀଡ଼ିତାଙ୍କୁ ସେମାନଙ୍କ ଫଟୋ ଦେଖାଯିବ। ପୀଡ଼ିତା ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପରେ ଆବଶ୍ୟକ ହେଲେ ଗିରଫ କରାଯିବ ବୋଲି ପୋଲିସ କହିଛି। ଅନ୍ୟପଟେ ସୋମବାର କଟକ ସିଟି ମ୍ୟାଜିଷ୍ଟ୍ରେଟଙ୍କ କୋର୍ଟରେ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଛି। ପରେ କଟକ ବଡ଼ ଡାକ୍ତରଖାନାରେ ଡାକ୍ତରୀ ମାଇନା କରାଯାଇଥିଲା। ମଧୁପାଟଣା ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଦୁଇଟି ଟିମ୍ ଭୁବନେଶ୍ୱରର ଶହୀଦନଗର, ଖାରବେଳନଗର, ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ବାଳକାଟି ଆଦି ଅଞ୍ଚଳରେ ଚଢ଼ାଉ କରିଥିଲେ। କଟକ ପୁରୀ ବାଇପାସରେ ଥିବା ପାଣ୍ଡ୍ରା, କେଶୁରା ଓ ଏହାର ଆଖପାଖ ଅଞ୍ଚଳରେ ଚଢ଼ାଉ ପରେ ଦୁଇ ଜଣ ସନ୍ଦିଗ୍ଧ ଦଲାଲ ସାଇ ଓ ରାଜକୁ ପୋଲିସ ଟେକି ଆଣିଛି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଅନ୍ତର୍ଜାତୀୟ ନାବାଳିକା ଚାଲାଣ କାରବାର ବା ସେକ୍ସ ରାକେଟ୍ ପଛର କିଙ୍ଗପିନ୍ କୁହାଯାଉଥିବା ବେଳେ ଜଣେ ବ୍ୟକ୍ତିର ସହଯୋଗୀ ସେ। ଏପରିକି ବାରିପଦା ଏବଂ ବାଲେଶ୍ୱର ନେଇ ଯେଉଁ ଲିଙ୍କ ପୋଲିସକୁ ମିଳିଥିଲା ସେ ନେଇ ଖୋଳତାଡ଼ ଜାରି ରହିଛି। ଦୀପକ ଷଡ଼ଙ୍ଗୀ ରହିଛନ୍ତି ବରିଷ୍ଠ ସହଯୋଗୀ ନ୍ୟୁଜ୍ ସେଭେନର କଟକ ବ୍ୟୁରୋ ଚିଫ୍। ଦୀପକ, କ'ଣ ଅପଡେଟ୍ ବର୍ତ୍ତମାନ ଏ ଖବରରେ ଆପଣଙ୍କ ପାଖରେ?
ମନୋଜ, ଦେଖନ୍ତୁ, ଗତ ପାଖାପାଖି ଆମେ କହିବା ଦେଢ଼ ଦିନ ହେଲା କଟକର ସବୁ ସ୍ପେଶାଲ ସ୍କ୍ୱାଡ୍ ରହିଛି ଏବଂ ମଧୁପାଟଣା ଥାନା ପୋଲିସ ପକ୍ଷରୁ ଭୁବନେଶ୍ୱର ସହିତ ପିପିଲିରେ ମଧ୍ୟ ଚଢ଼ଉ ଚାଲିଛି ଏବଂ ବାଳକାଟିରେ ମଧ୍ୟ କିଛି ଜାଗାରେ ଚଢ଼ଉ ଚାଲିଛି, ଜଗତସିଂହପୁରର ମଧ୍ୟ କିଛି ଜାଗାରେ ଚଢ଼ଉ ଚାଲିଛି। ଏବଂ ଏ ଚଢ଼ଉ ସମୟରେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ ମିଳୁଛି, 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। 3 ଜଣ ଯୁବକ ମଧ୍ୟରୁ 2 ଜଣଙ୍କୁ ଭୁବନେଶ୍ୱରରୁ ଅଣାଯାଇଛି ଏବଂ 2 ଜଣଙ୍କ ନାଁ ହେଉଛି ସାଇ ଓ ରାଜ। ସେମାନଙ୍କର ବାବଦରେ ବିସ୍ତୃତ ସୂଚନା ଯଦିଓ ମିଳିନାହିଁ, କିନ୍ତୁ ସେମାନଙ୍କର ନାଁ ସାଇ ଓ ରାଜ ବୋଲି ଜଣାପଡ଼ିଛି ଏବଂ ସେମାନେ ହେଉଛନ୍ତି ଏ ଯେଉଁ ଅନ୍ତର୍ଜାତୀୟ ନାବାଳିକା ଚାଲାଣ ର୍ୟାକେଟ୍ର ଯିଏ ମୁଖ୍ୟ କାର୍ପଟଦାର କୁହାଯାଉଛି ଗୋପୀ, ତାର ଏବଂ ତାର ଘନିଷ୍ଠ ସହଯୋଗୀ ବୋଲି କୁହାଯାଉଛି ସାଇ, ରାଜ। ଏ 2 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଆଉ ଜଣଙ୍କୁ ପୋଲିସ ଅଟକ ରଖିଛି, କିନ୍ତୁ ସେ ବାବଦରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ, ତାଙ୍କର ପରିଚୟ ମିଳିନାହିଁ, ସେ କେଉଁ ଜାଗାରୁ ପୋଲିସ ତାଙ୍କୁ ଅଟକ ରଖିଛି। କିନ୍ତୁ ଆମେ ଯଦି କହିବା ଭୁବନେଶ୍ୱରର ଉତ୍ତରା ଏବଂ ଲକ୍ଷ୍ମୀସାଗର, ଝାରପଡ଼ା, ଶହୀଦନଗର ଇତ୍ୟାଦି ଅଞ୍ଚଳରେ ପୋଲିସର ଚଢ଼ଉ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। କିଛି ଜାଗାରେ ଚଢ଼ଉରେ ଡିସିପି ମଧ୍ୟ ନିଜେ ସମ୍ପୃକ୍ତ ଥିଲେ ଏବଂ ନିଜେ ଯାଇକି ସ୍ପଟରେ ଅନୁଧ୍ୟାନ କରିଛନ୍ତି। ଏବଂ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ଯେଉଁ ଯୁବକମାନଙ୍କୁ ଅଟକ ରଖାଯାଇଛି, ତାଙ୍କର ମୋବାଇଲ କଲ୍ ରେକର୍ଡ଼ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ସେଥିରୁ ଯାହା ତଥ୍ୟ ମିଳୁଛି ଏବଂ ଯେଉଁ ନାବାଳିକା ଜଣକ ଅଛନ୍ତି ତାଙ୍କ ମୋବାଇଲ କଲ୍ ରେକର୍ଡ଼ରୁ ଯାହା ତଥ୍ୟ ମିଳିଥିଲା, ତା ଆଧାରରେ ବର୍ତ୍ତମାନ 10 ଜଣ ପୋଲିସର ରାଡାରରେ ଅଛନ୍ତି, 10 ଜଣ ସନ୍ଦିଗ୍ଧ ପୋଲିସର ରାଡାରରେ ଅଛନ୍ତି ଏବଂ ସେମାନଙ୍କୁ ଠାବ କରିବା ପାଇଁ ପୋଲିସ ଅହରାତ୍ର ଚେଷ୍ଟା କରୁଛି। ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି। କେଉଁଝର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ପିପିଲି, ବାଳକାଟି ଏବଂ ଭୁବନେଶ୍ୱର ଏବଂ କଟକର କିଛି ଅଞ୍ଚଳରେ ଏଇ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଚଢ଼ଉ କରୁଛି, ଏ ସମ୍ପର୍କରେ ଯାହା ସୂଚନା ରହିଛି। କିନ୍ତୁ ଅଫିସିଆଲି ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯେଉଁ 2 ଜଣଙ୍କୁ ଗିରଫ ବର୍ତ୍ତମାନ ଅଟକ ରଖିଛି ସାଇ ଓ ରାଜ ଏବଂ ଅନ୍ୟ ଜଣେ ଯୁବକଙ୍କୁ ଉଠେଇକି ଆଣିଛି, ସେ ବାବଦରେ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏବଂ ୟା ମଧ୍ୟରେ ଆଉ ଗୋଟିଏ ସୂଚନା ହେଉଛି ଯେ ଯେଉଁ ନାବାଳିକା ରହିଛନ୍ତି ବାଂଲାଦେଶର, ତାଙ୍କ ପରିବାର ତରଫରୁ ପୋଲିସକୁ ମଧ୍ୟ ଯୋଗାଯୋଗ କରାଯାଇଛି ଏବଂ କମିଶନର ପୋଲିସକୁ ଯୋଗାଯୋଗ କରି ନାବାଳିକାର ପରିବାର ଯିଏ ନିଜକୁ ପରିଚୟ ଦେଉଛନ୍ତି, ସେମାନେ ନାବାଳିକାକୁ ପୁଣି ବାଂଲାଦେଶ ଫେରାଇ ନେବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ପୋଲିସ ପକ୍ଷରୁ ତାଙ୍କୁ ପରିବାରକୁ କୁହାଯାଇଥିଲା ଯେ ଯେଉଁ ନାବାଳିକା ରହିଛନ୍ତି ତାଙ୍କର ଜନ୍ମଗତ ପ୍ରମାଣପତ୍ର ଯାହା ତାଙ୍କ ପାଖରେ ରହିଛି ଏବଂ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଯାହା ରହିଛି ସେ ସମ୍ପର୍କରେ ତଥ୍ୟ ପୋଲିସକୁ ଦେବା ପାଇଁ ଏବଂ ଇତିମଧ୍ୟରେ ପରିବାର ତରଫରୁ ସେ ସମ୍ପର୍କରେ ସମ୍ପୃକ୍ତ ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଦିଆଯାଇଛି। ତା ସହିତ ଯେଉଁ ଦୂତାବାସ ରହିଛି ବାଂଲାଦେଶର, ଦିଲ୍ଲୀରେ ଯେଉଁ ଦୂତାବାସ ରହିଛି, ସେ ଦୂତାବାସକୁ ମଧ୍ୟ ସମ୍ପୃକ୍ତ ପରିବାର ଝିଅର ସମ୍ପୂର୍ଣ୍ଣ ପରିଚୟ, ଠିକଣା ଏବଂ ତାଙ୍କର ପ୍ରମାଣପତ୍ର ସବୁ ପଠାଇଛନ୍ତି ଏବଂ ଝିଅଟିକୁ ସେମାନେ ପୁଣି ଫେରାଇ ନେବା ପାଇଁ ବାଂଲାଦେଶ ଚାହୁଁଛନ୍ତି। କିନ୍ତୁ ପୋଲିସ ଅନୁସନ୍ଧାନ କରୁଛି, ଯେଉଁମାନେ ବାଂଲାଦେଶରେ ରହିକି ଯୋଗାଯୋଗ କରୁଛନ୍ତି ପୋଲିସକୁ ଝିଅକୁ ପୁଣି ଫେରାଇ ନେବା ପାଇଁ, ସେମାନେ ବାସ୍ତବରେ ଝିଅର ପରିବାର ଲୋକ ନା ଏଇ ଯେଉଁ ରହିଛନ୍ତି ଦଲାଲ ମାନେ ତାଙ୍କର କୌଣସି ଇନଭଲଭମେଣ୍ଟ ରହିଛି ଯେ ସେମାନେ ପୁଣି ଚାହୁଁଛନ୍ତି ବାଂଲାଦେଶକୁ ଯୁବତୀ ଜଣକୁ ବା ନାବାଳିକା ଜଣକୁ ଫେରାଇ ନେବା ପାଇଁ, ସେ ସମ୍ପର୍କରେ ଅନୁଧ୍ୟାନ ଜାରି ରହିଛି।
ତୃତୀୟ କଥା ହେଲା ମନୋଜ, ସବୁଠୁ ବଡ଼ କଥା ଯେ ପୋଲିସ ଅନୁସନ୍ଧାନ କରୁଛି ଯେ ଏଇ ଯେଉଁ ନାବାଳିକା ଜଣକ ଯେଉଁଭଳି ଭାବରେ ଚାଲି ଚାଲିକି ବାଂଲାଦେଶରୁ ଜଙ୍ଗଲ ରାସ୍ତା ଦେଇ ନାବାଳିକାଙ୍କୁ ଅଣାଯାଇଥିଲା ଭାରତ ଭିତରକୁ, କଲିକତା ପଶ୍ଚିମବଙ୍ଗକୁ ଅଣାଯାଇଥିଲା, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଅଣାଯାଇଥିଲା, ଇଏ ଏକମାତ୍ର ଘଟଣା ନା ଆ ପୂର୍ବରୁ ଆହୁରି ଏମିତି ଅନେକ ଯୁବତୀ ଏବଂ ନାବାଳିକା ଆସିଛନ୍ତି ବାଂଲାଦେଶରୁ ଏଇଭଳି ବିଭିନ୍ନ ଅନୈତିକ କାର୍ଯ୍ୟରେ ତାଙ୍କୁ ଲିପ୍ତ କରିବା ପାଇଁ? ଏଭଳି ଗୋଟେ ର୍ୟାକେଟ୍ ଯେଉଁ କାମ କରୁଛି, ସେ ର୍ୟାକେଟ୍ ଅନ୍ୟ କୌଣସି ଯୁବତୀ ବା ନାବାଳିକାଙ୍କୁ ଏଭଳି ବାଂଲାଦେଶରୁ ଆଣିଛନ୍ତି କି, ସେ ସମ୍ପର୍କରେ ମଧ୍ୟ ପୋଲିସର ଅନୁସନ୍ଧାନ ଜାରି ରହିଛି। ଯେଉଁମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, 4 ଜଣ ବର୍ତ୍ତମାନ କୁ ଅଟକ ରଖିଛି ଯାହା ପୋଲିସ ଅଫିସିଆଲି କହିଛି। କିନ୍ତୁ ଜଣକୁ ଯେଉଁ କାଲି ରାତିରେ ଯାହାକୁ ଅଟକ ରଖିଛି ପୋଲିସ ଉଠେଇ ଆଣିଛି, ସେ ସମ୍ପର୍କରେ ପୋଲିସ ଅଫିସିଆଲି କିଛି କହିନାହିଁ। ଏଇ 5 ଜଣଙ୍କର ମୋବାଇଲ କଲ୍ ରେକର୍ଡ଼ ଏବଂ 5 ଜଣଙ୍କୁ ପଚରା ଉଚରା ଭିତରେ ପୋଲିସ ଏକଥା ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି, ଇଏ ଯେଉଁ ନାବାଳିକା ଜଣକ ଆସିଛନ୍ତି ବାଂଲାଦେଶରୁ ଏବଂ ବେଆଇନ ଭାବରେ ତାଙ୍କୁ ଜଙ୍ଗଲ ରାସ୍ତାରେ ଭାରତ ଭିତରକୁ ଏଭଳି ଅନାୟାସରେ କିଭଳି ଅଣାଯାଇପାରିଲା, ସେ ବାବଦରେ ଅନୁସନ୍ଧାନ ଜାରି ରହିଛି। ଏବଂ ଇଏ ଏକମାତ୍ର ଘଟଣା ନା ଆ ପୂର୍ବରୁ ଯେଉଁ ରହିଛନ୍ତି ଦଲାଲମାନେ, ସେମାନେ ଅନ୍ୟ ଯୁବତୀମାନଙ୍କୁ ବା ନାବାଳିକାମାନଙ୍କୁ ଓଡ଼ିଶାକୁ ଆଣିଛନ୍ତି ବା ପଶ୍ଚିମବଙ୍ଗକୁ ଏମିତି ବେଆଇନ ଭାବରେ ଆଣିଛନ୍ତି ଏବଂ ଅନୈତିକ କାମରେ ତାଙ୍କୁ ଲିପ୍ତ ରଖିଛନ୍ତି, ସେ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ତେଣୁ ତିନୋଟି କଥା ଆମେ କହିପାରିବା, ପୋଲିସ ଅହରାତ୍ର ଚେଷ୍ଟା କରୁଛି ଯେ ଯେଉଁମାନେ ଏଭଳି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେ ପୁରା ର୍ୟାକେଟ୍ ଯେଉଁ ରହିଛି, ସେ ର୍ୟାକେଟ୍ର ବର୍ତ୍ତମାନ 5 ଜଣ ପୋଲିସ କବ୍ଜାରେ ରହିଛନ୍ତି, ଆଉ 10 ଜଣ ପୋଲିସର ରାଡାରରେ ରହିଛନ୍ତି। ଯେଉଁ ଯୁବତୀ ଜଣ, ଯେଉଁ ନାବାଳିକା ଜଣକ ଆସିଛନ୍ତି, ତାଙ୍କର ମୋବାଇଲ କଲ୍ ରେକର୍ଡ଼ରୁ ଯାହା ଯାଞ୍ଚ କରା ବେଳେ ଯେଉଁ ନମ୍ବର ଗୁଡ଼ିକ ଆସିଛି ଏବଂ ଯେଉଁ ସାଇ ଆଉ ରାଜ ଯେଉଁମାନେ ଅଛନ୍ତି ଏବଂ ଯେଉଁ ଦମ୍ପତି ଗିରଫ ହୋଇଛନ୍ତି, ସେମାନଙ୍କ ମୋବାଇଲ କଲ୍ ରେକର୍ଡ଼ରୁ ଯାହା ପୋଲିସ ସୂଚନା ପାଇଛି, ସେ ଆଧାରରେ 10 ଜଣଙ୍କୁ ବର୍ତ୍ତମାନ ରାଡାରରେ ରଖାଯାଇଛି। ପୋଲିସ ସନ୍ଦେହ ଘେରରେ ସେମାନେ ଅଛନ୍ତି ଏବଂ ସେମାନଙ୍କୁ ଠାବ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏବଂ ଦ୍ୱିତୀୟ କଥା ହେଲା, ପୋଲିସ ଯେଉଁ ପରିବାର ଲୋକ ଅଛନ୍ତି, ନାବାଳିକାଙ୍କର ପରିବାର ଲୋକ, ସେମାନେ ପୁଣି ନାବାଳିକାକୁ ତାଙ୍କ ବାଂଲାଦେଶର ଯେଉଁ ରହୁଛନ୍ତି ସେମାନେ ଢାକାର ଗାଜିପୁର ଜିଲ୍ଲାରେ, ଗାଜିପୁରକୁ ସେମାନେ ଫେରାଇ ନେବାକୁ ଚାହୁଁଛନ୍ତି। ଏବଂ ନାବାଳିକାର ପରିବାର ଏକଥା ମଧ୍ୟ ସୂଚନା ଦେଇଛନ୍ତି ଯେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାତସାରରେ ନାବାଳିକା ଜଣକ ଗୋଟେ ଚାକିରି ଆଡ଼ଭର୍ଟାଇଜମେଣ୍ଟ ଦେଖିକି ସେମାନେ କଲିକତା ଆସିଥିଲେ, ନାବାଳିକାଙ୍କୁ କଲିକତା ଅଣାଯାଇଥିଲା ଏବଂ ଯେଉଁ ଯୁବକମାନେ ତାଙ୍କୁ କଲିକତା ଆଣିଥିଲେ ବାଂଲାଦେଶ ଢାକାରୁ, ସେ ସମ୍ପର୍କରେ ମଧ୍ୟ ପରିବାର ଲୋକ ଅବଗତ ଅଛନ୍ତି। ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଜ୍ଞାତସାରରେ ଦଶମ ପାସ୍ କରିଥିବା ଏ ନାବାଳିକା ଜଣକ କଲିକତା ଆସିଥିଲେ ଚାକିରି ଉଦ୍ଦେଶ୍ୟରେ, କିନ୍ତୁ ଚାକିରି ଉଦ୍ଦେଶ୍ୟରେ ତାଙ୍କୁ ଚାକିରି ପ୍ରଲୋଭନ ଦେଖାଇ ପରେ ତାଙ୍କୁ ଆଣିକି କଲିକତା ସହିତ ବାରିପଦା, କେଉଁଝର, କଟକ, ଭୁବନେଶ୍ୱର, ବାଳକାଟି, ପିପିଲି ଏବଂ ଜଗତସିଂହପୁର ଏଇଭଳି ଜାଗାରେ ତାଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଯାଇଥିଲା ବୋଲି ଅଭିଯୋଗ ଆସିଛି। ଏବଂ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅନୁଧ୍ୟାନ ଜାରି ରହିଛି ଏବଂ ନାବାଳିକାଙ୍କ ପରିବାର ବର୍ତ୍ତମାନ ଚାହୁଁଛନ୍ତି ନାବାଳିକାକୁ ପୁଣି ଥରେ ତାଙ୍କ ଘରକୁ ଫେରାଇ ନେବା ପାଇଁ। ଏ ସମ୍ପର୍କରେ ସେମାନେ କମିଶନରେଟ୍ ପୋଲିସକୁ ସମ୍ପୂର୍ଣ୍ଣ ତଥ୍ୟଗତ ପ୍ରମାଣ ମଧ୍ୟ ଦେଇଛନ୍ତି, ଆଗ ଜନ୍ମଗତ ପ୍ରମାଣ ଏବଂ ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଦେଇଛନ୍ତି। ତା ସହିତ ଆଉ ଯେଉଁ ତୃତୀୟ କଥା ଆମେ କହୁଥିଲୁ ଯେ ବର୍ତ୍ତମାନ ପୋଲିସ ବଡ଼ ତଦନ୍ତ କରୁଛି ଯେ ଏଇ ଯେଉଁ ନାବାଳିକା ଆସିଛନ୍ତି, ଇଲିଗାଲି ଭାରତ ଭିତରକୁ ପ୍ରବେଶ କରିଛନ୍ତି, ଏଭଳି ଅନାୟାସରେ ଭାରତ ଭିତରକୁ ପ୍ରବେଶ କରିବା କ'ଣ ଏତେ ସହଜ ଏବଂ ଆ ପଛରେ କେଉଁ କେଉଁ ର୍ୟାକେଟ୍ କାମ କରୁଛନ୍ତି ଏବଂ ଏ ଯେଉଁ ନାବାଳିକା ଜଣକ ଆସିଛନ୍ତି ଇଏ ଏକମାତ୍ର ଘଟଣା ନା ଆ ପଛରେ ଆହୁରି ଅନେକ ବଡ଼ ର୍ୟାକେଟ୍ ରହିଛି, ଯେଉଁମାନେ ନିୟମିତ ଭାବରେ ଏଭଳି ନାବାଳିକା ଏବଂ ଯୁବତୀମାନଙ୍କୁ ବାଂଲାଦେଶରୁ ବିଭିନ୍ନ ରାଜ୍ୟକୁ ଆଣୁଛନ୍ତି, ଓଡ଼ିଶାକୁ ଆଣୁଛନ୍ତି, କଲିକତାକୁ ଆଣୁଛନ୍ତି ଏବଂ ତାଙ୍କୁ ଅନୈତିକ କାମରେ ଲିପ୍ତ ରଖୁଛନ୍ତି, ସେ ସମ୍ପର୍କରେ ମଧ୍ୟ ପୋଲିସ ଗୋଟେ ବଡ଼ ଅନୁସନ୍ଧାନ ଆରମ୍ଭ କରିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ଦୀପକ ଷଡ଼ଙ୍ଗୀ ଥିଲେ କଟକ ବ୍ୟୁରୋ ଚିଫ୍ ନ୍ୟୁଜ୍ 7ର ଏବଂ ଏ ସମ୍ପର୍କରେ ସୂଚନା ରଖୁଥିଲେ। ଏବଂ ଯେଉଁ ଯେଉଁ ପଏଣ୍ଟ ସାମ୍ନାକୁ ଆସିଲା, ପରିବାର ଲୋକ ତ ଚାହୁଁଛନ୍ତି ନାବାଳିକାଙ୍କୁ ଫେରାଇ ନେବା ପାଇଁ ଏବଂ ସେମାନଙ୍କ ଜ୍ଞାତ ସାରରେ ନାବାଳିକା ଜଣକ ଆସିଥିଲେ କଲିକତାକୁ ଚାକିରି ଉଦ୍ଦେଶ୍ୟରେ, ତାଙ୍କୁ ଯେଉଁମାନେ ଆଣିଥିଲେ ତାଙ୍କୁ ଏଭଳି ଅନୈତିକ କାର୍ଯ୍ୟରେ ଲଗେଇଛନ୍ତି। ଦ୍ୱିତୀୟ କଥା ହେଉଛି, କେବଳ ଏଇ ଜଣେ ନାବାଳିକା ଆସିଛନ୍ତି ନା ଏ ସଂଖ୍ୟା ଆହୁରି ଅଧିକ ରହିଛି, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଏବଂ ତୃତୀୟ କଥା, ଯେଉଁ ସୀମା ପାର କରି କିଭଳି ଅନାୟାସରେ ସେ ଚାଲି ଆସିଲେ, ଗୋଟିଏ ଦେଶର ସୀମା ଡେଇଁ ଆଉ ଗୋଟିଏ ଦେଶକୁ ଚାଲି ଆସିଲେ, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଜାରି ରହିଛି, କାରଣ ଏହା ହେଉଛି ଦେଶ ସୁରକ୍ଷାର ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ।